ହାଇ, ସମସ୍ତଙ୍କୁ ନମସ୍କାର। ହାପି ରାକ୍ଷୀ ସମସ୍ତଙ୍କୁ। ଭଗବାନ କରନ୍ତୁ ସମସ୍ତଙ୍କ ଭାଇମାନେ ବହୁତ ଭଲରେ ଭଲରେ ରହନ୍ତୁ ଆଉ କାହାର କିଛି ଅସୁବିଧା ନ ହଉ। ମୋ ଭାଇମାନେ ବି ବହୁତ ଭଲରେ ରୁହନ୍ତୁ। କେମିତି କ'ଣ ଦିନଟା ଗଲା, ଆପଣମାନେ ପ୍ଲିଜ୍ ସେୟାର କରିବେ। ମୁଁ ଦେଖୁଛି ମୋ ଭିଡ଼ିଓ ଦୁଇ ତିନି ଥର ମୋ ପୁଅକୁ ବେଶୀ ନେଇ ଆସୁଛି, ସାନଟାକୁ, ସେଥିପାଇଁ କମେଣ୍ଟ ସେକ୍ସନ୍ ବନ୍ଦ ହେଇଯାଉଛି। ଆପଣ ଯଦି ଭଲ ଲାଗୁଛି video, please like, comment, share, subscribe କରିବା ଜମା ଭଲ ମାନେ ଭୁଲିବେନି। ଆଉ ଚାଲନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ ହେଉଛି, କ'ଣ ନାହିଁ, ଆପଣମାନଙ୍କ ପାଖରେ ମୁଁ ସେୟାର କରୁଛି। ଦେଖିବେ ନିହାତି ଭାବରେ। ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ବହୁତ ଭଲ ପାଇବା ଦେବେ। ଆଜି ଟିକେ ମନଟା ଦୁଃଖ, ଭାଇକୁ ମୁଁ ମୋ ଭାଇକୁ ମୁଁ 10-15 ବର୍ଷ ହେଲା ରାକ୍ଷୀ ବାନ୍ଧି ପାରୁନି। ମାନେ ସେମିତି କିଛି ନାହିଁ, ଯାଇକି ରାକ୍ଷୀ ବାନ୍ଧିଲେ ହୁଅନ୍ତା, କିନ୍ତୁ ଯାଇପାରୁନି କି ରାକ୍ଷୀ ବାନ୍ଧି ପାରୁନି। 15 ବର୍ଷ ହେଇଗଲା, ରାକ୍ଷୀ ବାନ୍ଧି ପାରୁନି ମୁଁ। ଚେଷ୍ଟା ବି କଲେ, ବାହାଘର ଗୋଟେ ବର୍ଷ ଯାଇଥିଲି ରାକ୍ଷୀ ବାନ୍ଧିବା ପାଇଁ, ତାପରେ ଆଉ ଜମା ରାକ୍ଷୀ ବାନ୍ଧି ପାରୁନି ତାକୁ। ବହୁତ ମିସ୍ କରୁଛି ମୋ ଭାଇକୁ ମୁଁ। ଆଚ୍ଛା, ଏମିତି ବି ହୁଏ ବେଳେବେଳେ, ଏମିତି ସିଚୁଏସନ୍ ଆସିଯାଏ ଯେ ଯାଇକି ରାକ୍ଷୀ ବାନ୍ଧିବା ସମ୍ଭବ ହେଇପାରେନି। ଛାଡ଼ନ୍ତୁ, ଗୋଟେ ଭାଇକୁ ସିନା ରାକ୍ଷୀ ବାନ୍ଧି ପାରୁନି, ଆଉ ଗୋଟେ ଭାଇକୁ ତ ରାକ୍ଷୀ ବାନ୍ଧୁଛି ନା। ଯିଏ ଏଇଠି ଅଛି ତାକୁ ବାନ୍ଧି ପାରୁଛି, ଯିଏ ଦୂରରେ ଅଛି ତାକୁ ବାନ୍ଧି ପାରୁନି। ଚଳିବ। ଛାଡ଼ନ୍ତୁ, ଇମୋସନାଲ୍ ହେଲେ ଭଲ ନୁହଁ ଆଜିକା ଡେଟ୍ରେ। ଏଇନେ ଆସିଯିବ ମୋ ଭାଇ, ତ ରାକ୍ଷୀ ବାନ୍ଧିବି। ଆଜି ଦିନଟା କ'ଣ କେମିତି କରୁଛି ଆପଣମାନଙ୍କ ପାଖରେ ସେୟାର କରିବି। ଚାଲନ୍ତୁ। ଉଠୁନ। ହଁ, ତମ ଭଉଣୀ ତୁମକୁ ରାକ୍ଷୀ ବାନ୍ଧି, ଉଠ। ଆମେ ଯାଇଥିଲୁ ମୀନା ବଜାର। ମୀନା ବଜାରରେ ପଡ଼ିଥିଲା ଗୋଟେ ଯାଦୁ। ଯାଦୁ ମାନେ ମ୍ୟାଜିକ୍ ଦେଖେଇକି ଜିନିଷ ଦେବେ, ମ୍ୟାଜିକ୍ ଦେଖେଇବେ। ସେଠି ଆମେ ଯାଇକି ମ୍ୟାଜିକ୍ ଦେଖିଲୁ, ଆଣିଲୁ। ତ ଆମେ ମ୍ୟାଜିକ୍ ଦେଖିଲୁ ଆଉ କିଛି ଜିନିଷ ନେଇକି ଆସିଲୁ ସେଇଠୁ। ମ୍ୟାଜିକ୍ ଦେଖିଲୁ ଯେତେବେଳେ, ଭାରି ଇଣ୍ଟରେଷ୍ଟରେ ଦେଖିଲୁ, ବହୁତ ବଢ଼ିଆ ଲାଗିଲା ଆମକୁ। ଯେତେବେଳେ ସେ ଜିନିଷଟା ଶିଖିଗଲୁ, ସେତେବେଳେ ଲାଗିଲା ଯେ କି ସହଜ, କିନ୍ତୁ ଆମେ କରିପାରୁନଥିଲୁ। ସେଇ ଟାଇପ୍ର ହେଇଯାଏ ବେଳେବେଳେ। ଆଉ ଇଚ୍ଛା ହୁଏ ଯେ ଯେଉଁ ଜିନିଷଟା କେତେ ସହଜ ହେଇଥିବ, ଆମେ କରିପାରିବା, କିନ୍ତୁ ଦେଖିଲା ବେଳକୁ ହେଇନଥାଏ ସେ ଜିନିଷଟା ସହଜ।
Happy birthday.
Happy birthday କରିବ।
ନା, ନାଇଁ ନା, ହାପି ବର୍ଥଡେ କରିବୁ ନାଇଁ। ଫୁଙ୍କି ଦବ, ମତେ ଡର ଲାଗୁଛି। ନାଇଁ।
ଫୁକିବୁନି।
ଫୁକନ୍ତିନି।
ହୁଳହୁଳି ପକେଇବି?
ସେଇଟା ଠୁଲି ସାରିଲାଣି।
ହୁଳହୁଳି ପକେଇବ କି?
ହଁ, ପକେଇ। ମଲା ଯା।
ତୁ ଗୀତ ଗା, ଗୀତ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଆଖିରେ କେବେ ଦେବିନି ଭୁଲ।
ହସେଇବୁ ମତେ ସାରା ଜୀବନ।
ରାକ୍ଷୀ ଭିଡ଼ା ହବ।
ରାକ୍ଷୀ ବାନ୍ଧିଲି ମୁଁ, ରଖିବୁ ମନ। ହେଲା, ମୁଁ ପୁରା ରଖିବ ମାନେ ବଦଲେ
ରାକ୍ଷୀ ଛାଡ଼ ପଛକୁ।
ଯିବନି। ଏଇଟା ଇଏ ହେଇଯିବ।
ଆ ରହବେ, ବଡ କ୍ୟାମେରା।
ଯିବନି, ଜାଣିନଥିଲୁ କି ବଡ ଭଉଣୀ ରାକ୍ଷୀଟା ଆଗରେ ରହିବ ବୋଲି।
ବାବା, ये क्या हुआ?
कुछ नहीं मम्मी, कुछ नहीं मम्मी।
कुछ नहीं मम्मी। ବୋପା, କିରେ କିରେ?
ସେ କୁଆଡେ ଦେଖାଉଛୁ?
Thank you. ଟିକେ ଆଉ ଦିଅ।
ଏଇ ଦେଖେ, ରଖିଆ, ମୁଁ ମିଠା ଖାଇଦେଲା।
ଗୋଟେ ଖାଇଦେଲେ କଣ?
ଦେଖେ, ତତେ ଦେଲେନି।
ନା, ଦିଅ।
ଜୀବନରେ ଥରେ ମୁଣ୍ଡିଆ ମାରୁଛୁ ନା, ଲାଜ ଲାଗୁନି? ନିର୍ଲଜ୍ଜ ମୁହାଁ, ବର୍ଷକୁ ଥରେ ମାରୁଛୁ। ଅରେ, ଫଟୋ ଉଠେଇବା ଆମର।
ମୁଁ କିଛି କହିବିନି।
ଏ ହେଉଛି ମୋ ଭାଇ, ଆସିଥିଲା ରାକ୍ଷୀ ବାନ୍ଧିବା ପାଇଁ।
ଆଉ ଇଏ ହଉଛି ମୋ ଭାଇ।
ଆସିଥିଲା ରାକ୍ଷୀ ବାନ୍ଧିବା ପାଇଁ। ଏତେ ମଜା ହେଲାଣି। ତାଙ୍କ ଭାଇ କିନ୍ତୁ ଗାଧେଇ ବ୍ରସ୍ କରିନାହାନ୍ତି, ଗାଧେଇକିନା ବ୍ରସ୍ କରୁଛନ୍ତି, କିନ୍ତୁ ମୋ ଭାଇ ଆସିଛି ରାକ୍ଷୀ ବାନ୍ଧିବା ପାଇଁ ରେଡି।
ମୁଁ ସକାଳ 5ରୁ ଗାଧେଇଛି।
ଆଜି ଟ୍ୱିଙ୍କଲ ଅଛି ବୋଲି ନା?
ମୁଁ ବୋଲବମ୍ ଦେଲି ନା।
ଓହୋ, ସେ ହଉ।
ମନ୍ଦିର ଯିବ ଟିକେ।
ରୁଜି ବାହା ହେଲେ ଟୋଟାଲି ପଚାରିବ ଅନଉନୁ, ତମ ହଟା ଦେଖୁନୁ, ସତରେ ନା ପଚାରିବନୁ?
ପଚାରିବା ନା।
ପଢୁଛ ତମେ। ବେକ।
ଦେ।
ଟଙ୍କା କିଆଟା ନାହିଁ କିଛି।
ଟଙ୍କିକେ କଣ, ତୁ ଜାଣି ଆଣିକି ଦେବା କଥା ନା, ଖାଲି ହାତରେ ରାକ୍ଷୀ ବାନ୍ଧନ୍ତିନି। ଦେ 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 ଦେ।
ନିଅ, ଆଉ ତମ ଭାଗ୍ୟରେ ଅଛି।
ହଉ, ଧନ୍ୟବାଦ। ଚାଉଳ ପକା। ଭାଇ ବୋଧେ ଅନଉନୁ। ହଁ।
ତା କାନରେ ଗେଞ୍ଜି ଦେ ଦିଟା।
କାନରେ ଗେଞ୍ଜି।
ତାର ଏମିତି ବି ଠେକୁଆ କାନ, ତାର ବଢିଆ ବାଗରେ ରହିବ।
ଆରେ ଗେଞ୍ଜୁନୁ କାନରେ।
ଗୋଟେ ଫୁଲ ବି ମୁଣ୍ଡରେ ରହୁନି।
ସେ ପକଉଛି ଛିଞ୍ଚାଡ଼ିକି, ଆଉ ପୁଣି ଓଲଟା ଗେଞ୍ଜୁଛି।
ଆରେ ଝିଅ, ଫୁଲଟା ଏପଟକୁ ବାହାରିବ।
ଏମିତି ଗେଞ୍ଜନ୍ତି। ହଁ, ତାପରେ ଥାଳି ଥ। ନାଇଁ, ଏବେ ଆରେ ମେନ୍ ଜିନିଷ ଆସିଲି, ମିଠା। ଧରେ ଥାଳି। ଓ, ଏମିତି ରହନି, ଚୁପଚାପ ବସ।
ତାର କାଳି ସାଇଲେ।
ଏମିତି ନାଇଁ, ଏମିତି ଏମିତି ବନ୍ଦେଇକି ମୁଣ୍ଡ ଲଗା ପୁଅ।
ଭାଇ।
ଏବେ ରାକ୍ଷୀ ବାନ୍ଧ ଆଗେ, ତୋ ରାକ୍ଷୀ ବାନ୍ଧ।
ଆରେ ବାନ୍ଧିଆ ସେମିତି ହଉ, ତୁ ଖାଲି ସେମାନେ ରଖିଦେବୁ ତ ବାନ୍ଧିଦିଅ।
ହଁ, ମୁଁ ବାନ୍ଧିଦେବି। ତୁ ଝିଅ ଝିଅ ଝିଅ, ସେମିତି ଗଣ୍ଠି ପଡିଯିବ, ସେମିତି ଥାଉ, ଗୋଟେ ଗୋଟେ ପକେଇଦେ। ଆଉ ଏଇଟା ବାନ୍ଧେ, ଏଇଟା ମାମା ନାନାର।
ଦେଖା, ଆରେ ନାଇଁ, ସେଟା ତ ଠାକୁରଙ୍କ
ମାନେ ଗଣ୍ଠି ପକେଇଦେ, ମୁଁ ବାନ୍ଧିବି ତାକୁ ତୋରେ।
ଦେଖାଅ।
ଝିଅ ଦେଖି, ଥାଉ, ସେମିତି ଧରିଥାଉ, ସେ ଧରିଥାଉ, ସେମିତି ଧରିଥାଉ। ତାପରେ ସିପା ନାନାର, ତାର ଆଉ ଗୋଟେ ଭଉଣୀ। ହଁ।
ହରେ କୃଷ୍ଣ ହରେ କୃଷ୍ଣ ହରେ।
ହରେ କୃଷ୍ଣ। ତାପରେ ଆଉ ଗୋଟେ ରାକ୍ଷୀ। ସରି। ଆଉ ଗୋଟେ ରାକ୍ଷୀ।
ଗୋଟେ ହେଲେ ମାନେ ମୋ ମାମାର ଗୋଟେ ପୁରା ଇଏ ଭଉଣୀ ନାହିଁ।
କଣ ଭଉଣୀ ନାହିଁ? ଇଏ ଭଉଣୀ କଣ?
ମୁଁ ତ ପେଟରୁ ଯୋଉଟା ବାହାରିବ ତ ଭିଡିଓ ବନାଉଛ ଭାଇ।
ତୁ କାଟିଦେ ନା।
ପାଟିଛୁ।
କେତେ ରାକ୍ଷୀ ତୋର ପରେ?
ନାଇଁ, ଆଉ ନୁହଁ, ଏଟା ବାବା ମିଠା ଖୁଆ।
ପୁରା ଖାଇଦେଲା।
ତୁ ତାକୁ ପୁଅ, ତାକୁ ଗୋଟେ ଖୁଆ।
ଖୁଆଇବି କେମିତି?
ବାଁ ହାତରେ, ବାଁ ହାତରେ ଖୁଆଇଦେ, ବାଁ ହାତରେ।
ବାଁ ହାତରେ ଖୁଆ।
ଖୁଆଇବେ, ଖୁଆଇବେ।
ସିଏ
ଆରେ ତାକୁ ତୁ ଖୁଆଇଦେ।
ତୁ ମତେ ଖୁଆଇବୁ, ସେ ମୁଁ ଖାଇବି।
ଆଉ
ତୁ ନିଜେ ଖାଇଦେଲୁ ଝିଅ। ହଁ।
ମୁଣ୍ଡିଆ ମାର ଝିଅ ଭାଇ।
ଏବେ ଭାଇ।
ଦିଟା ଗୋଟେ ବାବା, ଦିଟା ଗୋଟେ। ହଁ, ଦେ ପୁଅ, ତାକୁ ଦେ, କଣ ରଖିଛୁ ଦେ। ହାତରେ ଏମିତି ଲମ୍ବେଇକି ରଖିଛୁ କଣ? ଦେ, ପଇସା ଦେ ତାକୁ। କଣ ଡ୍ରେସଟା ବଦଲି କହ। କହ ଆର ଯୋଉ
ଆରେ ମା ଦେହରେ କାଟିଲାଣି।
କହ ନବୁ ପରେ।
ଏଇ ପଇସା ଦେ, ଯୋଉଟା ରଖିଥିଲୁ ସେଭିଂ କରିକି 100 ଟଙ୍କା ଦେ ତାକୁ।
ଦେ ତାକୁ ଦେ।
ଦେ ତାକୁ, ତୁ ଯୋଉଠୁ ଯାହା ହେଲେ ଆଣିକି ଦେ।
ଦେବାକୁ ପଡିବ, ଖାଲି ବାନ୍ଧନ୍ତିନି।
ଖାଲି ବାନ୍ଧନ୍ତିନି।
ମାନେ ସେ କେତେ ବାନ୍ଧିଛି ଦେଖିଲ।
100 ଉପରେ ହିଁ ଦେବାକୁ ପଡିବ।